ନମସ୍କାର ବନ୍ଧୁଗଣ, ମୋର ନାମ କରଣ। ମୋର ବୟସ 22 ବର୍ଷ। ମୁଁ ଏକ ଛୋଟ ଗାଁରୁ ଆସିଛି। ମୁଁ ଇଞ୍ଜିନିୟରିଂ କଲେଜରେ ପ୍ରବେଶ କରି ପ୍ରଥମ ଥର ପାଇଁ ସହରକୁ ଆସିଥିଲି। ଯେତେବେଳେ ମୁଁ ଷ୍ଟେସନରେ ଓହ୍ଲାଇଲି, ମୋତେ ଲାଗିଲା ଯେପରି ମୁଁ ଅନ୍ୟ ଏକ ଦୁନିଆରେ ପ୍ରବେଶ କରିଛି। ପାର୍ଥକ୍ୟ, କାର୍, ଦ୍ରୁତଗତି ସବୁକିଛି ମୋ ପାଇଁ ନୂଆ ଥିଲା। ଯେତେବେଳେ ମୁଁ ପିଜି ଦେଖିଲି, ମୋତେ ଲାଗିଲା ଯେପରି ମୁଁ ଏକ ପିଞ୍ଜରାରେ ରହୁଥିବା କୁକୁଡ଼ା। ଗୋଟିଏ କୋଠରୀରେ ଚାରୋଟି ଶଯ୍ୟା। ତେଣୁ ମୁଁ ଏକ ଭିନ୍ନ ଆପାର୍ଟମେଣ୍ଟ ଖୋଜିବାକୁ ନିଷ୍ପତ୍ତି ନେଲି। ବହୁତ ଖୋଜାଖୋଜି ପରେ ମୁଁ ଏକ ପୁରୁଣା ଦୁଇ ମହଲା ଘର ପାଇଲି। ତଳ ମହଲା ଦୁଇଟି କୋଠରୀ, ଗୋଟିଏ ଛୋଟ ରୋଷେଇ ଘର ଏବଂ ଏକ ବାଥରୁମ୍ ଥିଲା। ମାଲିକ ଏବଂ ତାଙ୍କ ସ୍ତ୍ରୀ ଉପର ମହଲାରେ ରହୁଥିଲେ। ଭଡ଼ା ମଧ୍ୟ କମ୍ ଥିଲା। ମାଲିକ କହିଲେ, "ପୁଅ, ଆମେ ଉପର ମହଲାରେ ରହୁଛୁ। ଏଠାରେ ତୁମର କୌଣସି ଅସୁବିଧା ହେବ ନାହିଁ।" ପ୍ରଥମ ଥର ଯେତେବେଳେ ଭଡ଼ା ଦେବାକୁ ମୁଁ ଉପର ମହଲାକୁ ଯାଇଥିଲି, ଶିବାନୀ ଦ୍ୱାର ଖୋଲିଲେ। ଶିବାନୀ ହେଉଛନ୍ତି ଘର ମାଲିକଙ୍କ ସ୍ତ୍ରୀ। ସେ ଦେଖିବାକୁ ଏତେ ସୁନ୍ଦର ଯେ ମୁଁ ତାଙ୍କୁ ଚାହିଁ ରହିଲି। ଶିବାନୀ ଏକ ନୀଳ ପ୍ରିଣ୍ଟେଡ୍ ଶାଢ଼ୀ ପିନ୍ଧିଥିଲେ। ତାଙ୍କ କେଶ ଓଦା ଥିଲା। ସେ ହୁଏତ ଗାଧୋଇବା ପରେ ବାହାରକୁ ଆସିଥିବେ। ତାଙ୍କ ପଲ୍ଲୁ ଟିକେ ତଳକୁ ଖସିଯାଇଥିଲା। ତାଙ୍କ ବେକରେ ଗଭୀରତା ଥିଲା ଏବଂ ତାଙ୍କ କାନ୍ଧରେ ପାଣିର ଟୋପା ଚମକୁଥିଲା। ତାଙ୍କ ଆଖି ଏତେ ବଡ଼ ଥିଲା ଯେ ସେମାନେ ସମଗ୍ର ଆକାଶକୁ ଧରିଥିବା ପରି ମନେ ହେଉଥିଲେ। ଏକ ମୃଦୁ ହସ ତାଙ୍କ ଓଠରେ ଖେଳିଗଲା। ମୁଁ ଭାବିଥିଲି ଘର ମାଲିକାଣୀ ଜଣେ 45ରୁ 50 ବର୍ଷ ବୟସ୍କା ହୋଇଥିବେ। କିନ୍ତୁ ସେଠାରେ ଠିଆ ହୋଇଥିବା ଜଣେ ମହିଳା ଥିଲେ, ଯିଏକି ଜଣେ ଚଳଚ୍ଚିତ୍ର ନାୟିକା ପରି ଦେଖାଯାଉଥିଲେ। ବୋଧହୁଏ ପ୍ରାୟ 30 କିମ୍ବା 32 ବର୍ଷ ବୟସ୍କା। ମୁଁ ତାଙ୍କୁ ଦେଖି ନମସ୍କାର କଲି। "ମୁଁ ତଳେ ରହେ। ମୁଁ ଭଡ଼ା ଦେବାକୁ ଆସିଛି।" ଶିବାନୀ ହସି ହସି କହିଲେ, "ଓ ଓ, ଭିତରକୁ ଆସ।" ମୁଁ ଲଜ୍ଜିତ ହେଲି। ସେ ମୋତେ କହିଲେ, "ମୁଁ ଶିବାନୀ, ତୁମର ନାମ କ'ଣ?" ମୁଁ ଉତ୍ତର ଦେଲି, "ମୋ ନାମ କରଣ।" ଶିବାନୀ ହସି ହସି କହିଲେ, "ଭଡ଼ା ପରେ ଦେବ, ପ୍ରଥମେ ଚା ପିଅ।" ମୁଁ ଭିତରକୁ ଗଲି। ଘରଟି ସମ୍ପୂର୍ଣ୍ଣ ସଫା ଥିଲା। କାନ୍ଥରେ ବଡ଼ ବଡ଼ ବିବାହର ଫଟୋ ଥିଲା। ରାଜେଶ, ଯିଏକି ଘରର ମାଲିକ, ସେ ସୁଟ୍ ପିନ୍ଧିଥିଲେ। ଶିବାନୀ ଲାଲ ଶାଢ଼ୀ ପିନ୍ଧିଥିଲେ। ଦୁହେଁ ବହୁତ ଖୁସି ଦେଖାଯାଉଥିଲେ। କିନ୍ତୁ ଏବେ ଘର ମାଲିକ ଦିନରାତି ମଦ ପିଉଥିଲେ ଏବଂ ଶୋଉଥିଲେ। ଶିବାନୀ ମୋତେ ଚା ଦେଲେ। ଚାରୁ ଗୁଜୁରାତିର ବାସ୍ନା ଆସୁଥିଲା। ଶିବାନୀ ପଚାରିଲେ, "ତୁମେ କ'ଣ ଗାଁରୁ ଆସିଛ କି? ଚେହେରା ଦେଖି ଲାଗୁଛି।" ମୁଁ କହିଲି, "ହଁ, ମୁଁ ପ୍ରଥମ ଥର ପାଇଁ ସହରକୁ ଆସିଛି।" ଶିବାନୀ ହସି ହସି କହିଲେ, "କୌଣସି ଅସୁବିଧା ନାହିଁ। ମୁଁ ତୁମ ମା ପରି ତୁମର ଯତ୍ନ ନେବି। ଯଦି ତୁମର କିଛି ଦରକାର ହୁଏ, ତେବେ ଉପର ମହଲାକୁ ଆସିବ। ଦ୍ୱାର ସବୁବେଳେ ଖୋଲା ଅଛି।" ପ୍ରଥମ ସପ୍ତାହ ପାଇଁ ମୁଁ କେବଳ ପ୍ରାର୍ଥନା କରୁଥିଲି। ଯେତେବେଳେ ମୁଁ ସକାଳୁ ଉଠୁଥିଲି, ମୁଁ ଶିବାନୀଙ୍କର ସ୍ୱର ଶୁଣୁଥିଲି। ବାସନକୁସନ ସଫା କରିବା, ତାପରେ ଲତା ମଙ୍ଗେଶକରଙ୍କର ପୁରୁଣା ଗୀତ। ବେଳେବେଳେ ମୁଁ ଦ୍ୱାର ପାଖରେ ଠିଆ ହୋଇ ଶୁଣୁଥିଲି। ତାପରେ ଗୋଟିଏ ଦିନ ସକାଳେ 6ଟାରେ ମୁଁ ଗାଧୋଇବାକୁ ଗଲି। ଯେତେବେଳେ ମୁଁ ମଟର ଷ୍ଟାର୍ଟ କଲି, କୌଣସି ଶବ୍ଦ ହେଲା ନାହିଁ। ପାଣିର ଗୋଟିଏ ଟୋପା ମଧ୍ୟ ବାହାରକୁ ଆସିଲା ନାହିଁ। ମୁଁ ଏକ ଗାମୁଛାରେ ଘୋଡ଼ାଇ ହୋଇ ବାହାରକୁ ଆସିଲି। ଶିବାନୀ ବାହାରେ କପଡ଼ା ଧୋଉଥିଲେ। ତାଙ୍କ ଶାଢ଼ୀ ଆଣ୍ଠୁ ଉପରକୁ ଟାଣି ହୋଇଯାଇଥିଲା। ସେ ପୂରା ଝାଳରେ ଭିଜି ଯାଇଥିଲେ। ଶିବାନୀ ମୋତେ ଚାହିଁ କହିଲେ, "କ'ଣ ହୋଇଛି? ତୁମେ ଏପରି କାହିଁକି ଠିଆ ହୋଇଛ?" ମୁଁ ଲାଜରେ ଲାଲ ହୋଇ କହିଲି, "ପାଣି ଆସୁନାହିଁ।" ଶିବାନୀ ହସି ହସି କହିଲେ, "ହେ, ମଟର ବନ୍ଦ ହୋଇଯାଇଛି। ମୁଁ ଗତକାଲି ରାତିରେ ଏହାକୁ ବନ୍ଦ କରିଦେଇଥିଲି। ଏହା ବହୁତ ଶବ୍ଦ କରୁଥିଲା। ଆସ, ମୁଁ ଏହାକୁ ଚାଲୁ କରିଦେବି।" ସେ ଉଠି ପଡ଼ିଲେ। ତାଙ୍କ ଶାଢ଼ୀ ଖସିଗଲା। ମୁଁ ମୋର ଦୃଷ୍ଟି ତଳକୁ କଲି। ସେ ମଟର ରୁମ୍କୁ ଗଲେ। ସେ ତଳକୁ ନଇଁ ପଡ଼ି ସୁଇଚ୍ ଅନ୍ କଲେ।
ସେ ନଇଁ ପଡ଼ିବା ମାତ୍ରେ ତାଙ୍କ ଶାଢ଼ୀର ପଲ୍ଲୁ ତଳେ ପଡ଼ିଗଲା। ମୁଁ ଶୀଘ୍ର ଚାହିଁଲି। ଶିବାନୀ ପଛକୁ ଫେରି କହିଲେ, ତୁମେ ଏବେ ଗାଧୋଇବାକୁ ଯାଅ। ଆଉ ହଁ, ଗାଧୋଇବା ସମୟରେ ଗୀତ ଗାଇବ ନାହିଁ, ନହେଲେ ମୁଁ ଶୁଣିନେବି। ଏହିଭଳି ଭାବରେ ଆମର ଧୀରେ ଧୀରେ କଥାବାର୍ତ୍ତା ବଢ଼ିଲା। ସକାଳେ ସେ ମୋ ପାଇଁ ଜଳଖିଆ ପଠାଉଥିଲେ। କେତେବେଳେ ପରଟା ତ କେତେବେଳେ ପୋହା, କେତେବେଳେ ଉପମା। ମୁଁ ମନା କଲେ ସେ କହୁଥିଲେ, ତୁମେ ଜଣେ ଅବିବାହିତ ପୁଅ, ଯଦି ତୁମେ ବାହାରେ ଖାଅ ତେବେ ତୁମେ ଅସୁସ୍ଥ ହୋଇଯିବ। ଗୋଟିଏ ଦିନ ମୁଁ ସନ୍ଧ୍ୟାରେ ପଢ଼ୁଥିଲି ଏବଂ ଦ୍ୱାର ଖୋଲାଥିଲା। ଶିବାନୀ ଭିତରକୁ ଆସିଲେ। ତାଙ୍କ ହାତରେ ଥଣ୍ଡା ଲସିର ଗ୍ଲାସ୍ ଥିଲା। ଶିବାନୀ କହିଲେ, ଏହାକୁ ପିଇଦିଅ। ମୁଁ ନିଜେ ଦହିରେ ତିଆରି କରିଛି। ପ୍ରଚୁର କ୍ରିମ୍ ଅଛି। ମୁଁ ଗ୍ଲାସ୍ ନେଲି ଏବଂ ମୋ ହାତ ତାଙ୍କୁ ସ୍ପର୍ଶ କଲା। ଶିବାନୀ ପଚାରିଲେ, ପାଠପଢ଼ା କିପରି ଚାଲିଛି? ମୁଁ କହିଲି, ଠିକ୍ଠାକ୍, କିନ୍ତୁ ମୁଁ କିଛି ବୁଝିପାରୁନାହିଁ। ଶିବାନୀ ମୋ ପାଖରେ ବସି କହିଲେ, ମୋତେ ଦେଖାଅ ସମସ୍ୟା କ'ଣ? ମୁଁ ଜଣେ ବିକମ୍ ଛାତ୍ରୀ, କିନ୍ତୁ ମୁଁ ଏହା ତୁମକୁ ବୁଝାଇ ପାରିବି। ସେ ମୋ ପାଖରେ ବସିଲେ। ତାଙ୍କ ଦେହର ବାସ୍ନା ସାବୁନ ଏବଂ ଝାଳର ମିଶ୍ରଣ ଥିଲା। ମୁଁ ବୁଝିବାକୁ ଚେଷ୍ଟା କରୁଥିଲି, କିନ୍ତୁ ମୋର ମନ ଅନ୍ୟତ୍ର ଥିଲା। ଶିବାନୀ ହଠାତ୍ କହିଲେ, ତୁମେ ବହୁତ ଭଲ କରଣ। ଆଜିକାଲି ପୁଅମାନେ ସେପରି ନୁହନ୍ତି। ମୁଁ କହିଲି, ତୁମେ ମଧ୍ୟ ବହୁତ ଭଲ। ଶିବାନୀ ମୋ ଆଖକୁ ଚାହିଁ କହିଲେ, ସତରେ? ମୁଁ କହିଲି, ହଁ, ତୁମେ ବହୁତ ସୁନ୍ଦର। ଶିବାନୀ ଚୁପ୍ ହୋଇଗଲେ। ତାପରେ ସେ ଧୀରେ କହିଲେ, ଏପରି କଥା କୁହ ନାହିଁ, ଏହା ମୋ ହୃତ୍ସ୍ପନ୍ଦନ ବଢ଼ିଯାଉଛି। ତାପରେ ସେ ଉଠି ଚାଲିଗଲେ। ସେ ଯିବା ସମୟରେ କହିଲେ, ରାତିରେ ରାତ୍ରି ଭୋଜନ ପାଇଁ ମୁଁ ତୁମ ପାଇଁ କିଛି ପନିର ରଖିଛି। ସେବେଠାରୁ ମୋ କଥାବାର୍ତ୍ତାରେ ଏକ ଅଦ୍ଭୁତ ଲଜ୍ଜା ପଶିଗଲା। ଯେତେବେଳେ ସେ ମୋ ଆଡ଼କୁ ଦେଖୁଥିଲେ, ତାଙ୍କ ଆଖି ତଳକୁ ଚାଲିଯାଉଥିଲା। ମୁଁ ତାଙ୍କ ନଜରକୁ ଏଡ଼ାଇ ଦେବାକୁ ଲାଗିଲି, କିନ୍ତୁ ମୋର ହୃଦୟ ଥଡ଼ଥଡ଼ କରୁଥିଲା। ତାପରେ ଗୋଟିଏ ଦିନ ଅପରାହ୍ନରେ ବହୁତ ଖରା ଥିଲା। ମୁଁ ଶୋଇଥିଲି। ମୁଁ କେବଳ ଏକ ଭେଷ୍ଟ ଏବଂ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି। ଦ୍ୱାର ଖୋଲା ଥିଲା। ହଠାତ୍ ଶିବାନୀ ଭିତରକୁ ଆସି ମୋ ପାଖରେ ବସିଲେ। ଶିବାନୀ ଧୀରେ କହିଲେ, ତୁମେ ଶୋଇଛ? ମୁଁ ହଠାତ୍ ଉଠିଗଲି। ମୁଁ କହିଲି, ନା, ତୁମେ? ଶିବାନୀ କହିଲେ, ଉପର ମହଲାରେ କେହି ନାହାନ୍ତି। ତୁମ କାକା ବାହାରକୁ ଯାଇଛନ୍ତି। ମୁଁ ଶୋଇପାରୁନାହିଁ। ମୁଁ କଥା ହେବାକୁ ଚାହୁଁଥିଲି। ସେ ମୋ ପାଖରେ ବସିଲେ, ମୋର ବହୁତ ପାଖରେ। ଶିବାନୀ କହିଲେ, ତୁମେ ଜାଣ, ମୁଁ ପୂର୍ବରୁ ବହୁତ ଖୁସି ଥିଲି। କଲେଜରେ ସମସ୍ତେ ମୋ ପାଇଁ ପାଗଳ ଥିଲେ। ରାଜେଶ ମଧ୍ୟ ସେଠାରେ ଥିଲେ। କିନ୍ତୁ ବିବାହ ପରେ ସବୁକିଛି ବଦଳିଗଲା। ଏବେ ମୁଁ ତାଙ୍କ ପାଇଁ କେବଳ ଏକ ବୋଝ। ମୁଁ କହିଲି, କାକା ତୁମର ଯୋଗ୍ୟ ନୁହନ୍ତି। ଶିବାନୀ ମୋ ଆଡ଼କୁ ଚାହିଁଲେ। ତାପରେ ତାଙ୍କ ଆଖି ଓଦା ହୋଇଗଲା। ତାପରେ ସେ କହିଲେ, ତୁମେ ବହୁତ ଭଲ କରଣ। କେହି କେବେ ମୋତେ ଏପରି କିଛି କହିନାହାନ୍ତି। ତାପରେ ସେ ମୋ ଛାତିରେ ମୁଣ୍ଡ ରଖିଲେ। ମୁଁ ଧୀରେ ତାଙ୍କ କେଶକୁ ଚାପିଦେଲି। ସେ କାନ୍ଦିବାକୁ ଲାଗିଲେ। ତାପରେ ସେ କାନ୍ଦି କାନ୍ଦି ସେ କହିଲେ, କରଣ, ତୁମେ ଜାଣ, ତୁମର କାକା ମଦ୍ୟପାନ କରିବା ପରେ ମୋତେ ବହୁତ ମାରୁଛନ୍ତି। ମୁଁ ବହୁତ ଦୁଃଖିତ। ମୋ କଥା ଶୁଣିବା ପାଇଁ କେହି ନାହାନ୍ତି। ମୋତେ ବୁଝିବା ପାଇଁ କେହି ନାହାନ୍ତି। ମୁଁ ତୁମକୁ ପସନ୍ଦ କରୁଥିଲି, ସେଥିପାଇଁ ମୁଁ ତୁମକୁ ଏସବୁ କହୁଛି। ଏହା କହି ସେ କାନ୍ଦୁଥିଲେ। ମୁଁ ତାଙ୍କୁ କହିଲି, ମାଉସୀ, କାନ୍ଦ ନାହିଁ, ମୁଁ ତୁମ ସହିତ ଅଛି। ଠିକ୍ ସେହି ସମୟରେ କେହି ଜଣେ ବାହାରେ ହର୍ଣ୍ଣ ବଜାଇଲା। ଶିବାନୀ ଚମକି ଉଠିଲେ। ସେ କହିଲେ, ମୋତେ ଲାଗୁଛି କେହି ଆସିଲେ ବୋଧେ, ମୁଁ ଯାଇ ଦେଖୁଛି। ସେହିଦିନଠାରୁ ଆମ ମଧ୍ୟରେ ଏକ ଅଜବ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆମର ଆଖି ମିଶିଲେ ମୁଁ ଲଜ୍ଜିତ ଅନୁଭବ କଲି, କିନ୍ତୁ କଥାବାର୍ତ୍ତା ଆହୁରି ଗଭୀର ହୋଇଗଲା। ତାପରେ ଗୋଟିଏ ରାତିରେ ପ୍ରାୟ 12ଟାରେ କବାଟରେ ଠକ୍ ଠକ୍ ଶବ୍ଦ ହେଲା। ମୁଁ କବାଟ ଖୋଲିଲି ଏବଂ ଦେଖିଲି ଯେ ଶିବାନୀ ସେଠାରେ ଠିଆ ହୋଇଥିଲେ। କେବଳ ନାଇଟି ପିନ୍ଧିଥିଲେ ଏବଂ ତାଙ୍କ ଆଖିରେ ଲୁହ ଥିଲା। ଶିବାନୀ କହିଲେ, କରଣ, ତୁମେ କ'ଣ ଶୁଣିନାହଁ ଯେ ଉପର ମହଲାରେ ଏତେ ଜୋରରେ ଝଗଡ଼ା ହୋଇଥିଲା? ମୋ ସ୍ୱାମୀ ମୋତେ ବହୁତ ମାରିଲେ। ମୁଁ ତାଙ୍କୁ ଭିତରକୁ ଆସିବାକୁ କହିଲି। ସେ ଭିତରକୁ ଆସି ମୋ ବିଛଣାରେ ବସି କାନ୍ଦିବାକୁ ଲାଗିଲେ। ମୁଁ ତାଙ୍କ ପାଖରେ ବସିଲି, ତାଙ୍କ କାନ୍ଧରେ ହାତ ରଖିଲି ଏବଂ ତାଙ୍କୁ ଚୁପ୍ ହେବାକୁ କହିଲି। ମୁଁ କହିଲି, କାନ୍ଦ ନାହିଁ, ମୁଁ ତୁମ ସହିତ ଅଛି। ଶିବାନୀ ମୋ କାନ୍ଧରେ ମୁଣ୍ଡ ରଖି କହିଲେ, ମୁଁ ତୁମ ଯୋଗୁଁ ବଞ୍ଚିଛି କରଣ, ନଚେତ୍ ମୁଁ ବହୁତ ପୂର୍ବରୁ ମରିଯାଇଥାନ୍ତି। ଶିବାନୀର ଆଖି ଲାଲ ଥିଲା। ତାଙ୍କ ଗାଲରେ ନୀଳ ଚିହ୍ନ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ତାଙ୍କ ନାଇଟିର କାନ୍ଥ ଚିରିଯାଇଥିଲା। ସେ ମୋ ବିଛଣାର କଡ଼ରେ ବସି କାନ୍ଦି କାନ୍ଦି ଥରୁଥିଲେ। ମୁଁ ଧୀରେ ସେ ତାଙ୍କ ହାତ ଧରିଲି। ଶିବାନୀ, ଏବେଠାରୁ ଆଉ ଏହା ଜାରି ରହିବ ନାହିଁ। ସେ ମୋ ଆଡ଼କୁ ଚାହିଁଲେ। ଲୁହ ଭିତରେ ତାଙ୍କ ଆଖିରେ ଏକ ଅଦ୍ଭୁତ ଆଶାର ଏକ ସଂକେତ ମଧ୍ୟ ଥିଲା। ସେ କହିଲେ, କରଣ, ମୁଁ ଭୟ କରୁଛି। ଯଦି ମୁଁ କିଛି କହେ, ସେ ମୋତେ ମାରିଦେବେ। ଏହା ଗତ 5 ବର୍ଷ ଧରି ଚାଲିଛି। ମୁଁ କେବେ କାହାକୁ କିଛି କହିନାହିଁ। ମୋ ବାପା ମା ମଧ୍ୟ ଏହାକୁ ସହିଯିବାକୁ କହୁଛନ୍ତି, ନଚେତ୍ ଘର ଭାଙ୍ଗିଯିବ। ମୁଁ ତାଙ୍କ ହାତକୁ ଜୋରରେ ଧରି କହିଲି, ସେ ଆଉ ତୁମକୁ ଛୁଇଁ ପାରିବ ନାହିଁ। ମୁଁ ପ୍ରତିଶ୍ରୁତି ଦେଉଛି। ସେହି ରାତିରେ ସେ ମୋ କୋଠରୀରେ ଶୋଇଥିଲେ। ମୁଁ ତାଙ୍କୁ ମୋର ବିଛଣା ଦେଇଥିଲି ଏବଂ ମୁଁ ଏକ ଚାଦର ନେଇ ତଳେ ଶୋଇପଡ଼ିଲି। ସେ ଶୋଇବା ସମୟରେ ମୋତେ ବାରମ୍ବାର କହୁଥିଲେ, କରଣ, ମୋତେ ଛାଡ଼ି କୌଣସି ସ୍ଥାନକୁ ଯାଅ ନାହିଁ। ଯେତେବେଳେ ମୁଁ ସକାଳେ ଉଠିଲି, ସେ ରୋଷେଇ ଘରେ ଥିଲେ ଏବଂ ମୋ ପାଇଁ ଚା ତିଆରି କରୁଥିଲେ। ତାଙ୍କ ଆଖି ଏବେ ବି ଫୁଲି ଯାଇଥିଲା, କିନ୍ତୁ ତାଙ୍କ ମୁହଁରେ ଏକ ମୃଦୁ ହସ ଥିଲା। ତୁମେ ଶୋଇଥିଲ, ମୁଁ ଭାବିଲି ମୁଁ ଚା ତିଆରି କରି ତୁମକୁ ଉଠାଇବି। ମୁଁ ତାଙ୍କୁ କହିଲି, ଆଜିଠାରୁ ତୁମେ ଉପର ମହଲାକୁ ଯିବ ନାହିଁ। ଯେ ପର୍ଯ୍ୟନ୍ତ ସେ ଘରେ ଅଛନ୍ତି, ସେ ପର୍ଯ୍ୟନ୍ତ ତୁମେ ଏଠାରେ ରୁହ। ଏହା ଶୁଣି ସେ ନୀରବ ରହିଲେ। ତାପରେ ଧୀରେ ଧୀରେ ସେ କହିଲେ, ଠିକ୍ ଅଛି। ତାପରେ ସପ୍ତାହଟି ଏତେ ତୀବ୍ର ଥିଲା ଯେ ଏହା ବିଷୟରେ ଭାବିଲେ ମଧ୍ୟ ମୋର ହୃଦୟ ବିଦାରକ ହୋଇଯାଏ। ପରଦିନ ଯେତେବେଳେ ମୁଁ କଲେଜରୁ ଫେରିଲି, ଦ୍ୱାର ଖୋଲା ଥିଲା। ଭିତରୁ ଚିତ୍କାର ଶୁଭୁଥିଲା। ମୁଁ ଉପର ମହଲାକୁ ଦୌଡ଼ିଗଲି। ରାଜେଶ କାକା ଶିବାନୀଙ୍କ କେଶକୁ ଜୋରରେ ଧରିଥିଲେ। ତାର ମୁଣ୍ଡ କାନ୍ଥରେ ପିଟି ହୋଇ ରକ୍ତସ୍ରାବ ହେଉଥିଲା। ଗତକାଲି ରାତିରେ ତୁମେ କେଉଁଠି ଥିଲ? ଶିବାନୀ ଚିତ୍କାର କରି କହିଲେ। ତଳେ, କରଣ ସହିତ। ରାଜେଶ କାକା ତାକୁ ପୁଣି ଚାପୁଡ଼ା ମାରିଲେ। ମୁଁ ଭିତରକୁ ଯାଇ ତାଙ୍କ ହାତ ଧରି କହିଲି, ଯଥେଷ୍ଟ କାକା, ଯଥେଷ୍ଟ ହେଲା। ସେ ମୋ ଆଡ଼କୁ ଚାହିଁ କହିଲେ, ବାଧା ଦିଅ ନାହିଁ, ନଚେତ୍ ମୁଁ ମଧ୍ୟ ତୁମକୁ ଦେଖିନେବି। ମୁଁ ଶିବାନୀଙ୍କୁ ପଛକୁ ଟାଣି ଆଣି ତଳକୁ ଆସିବାକୁ କହିଲି। ସେ ମୋ ସହିତ ତଳକୁ ଆସିଲେ। ସେହି ରାତିରେ ସେ ପୁଣି ମୋ ରୁମରେ ଶୋଇଲେ। ମୁଁ ତାଙ୍କ ମୁଣ୍ଡରେ ମଲମ ଲଗାଇଲି। ସେ ମୋ କାନ୍ଧରେ ମୁଣ୍ଡ ରଖି କହିଲେ, କରଣ, ମୁଁ ଆଉ ସହ୍ୟ କରିପାରୁନାହିଁ। ପରଦିନ ମୁଁ ମୋର ହଷ୍ଟେଲ ବନ୍ଧୁମାନଙ୍କ ସହିତ ବାହାରକୁ ଗଲି। ମୁଁ ଫେରିବା ସମୟରେ ରାତି 1 ବାଜିଥିଲା। ଦ୍ୱାର ଖୋଲା ଥିଲା। ଭିତରେ ଶିବାନୀ ତଳେ ପଡ଼ିଥିଲେ। ତାଙ୍କ ଓଠ ଫାଟିଯାଇଥିଲା ଏବଂ ତାଙ୍କ ଆଖି ତଳେ ଏକ ନୀଳ ଦାଗ ଥିଲା। ରାଜେଶ କାକା ମଦ୍ୟପାନ କରି ଶୋଇଥିଲେ। ମୁଁ ତାଙ୍କୁ ଉଠାଇଲି। ସେ କାନ୍ଦି କାନ୍ଦି କହିଲେ, ଆଜି ପୁଣି ସେ ମଦ୍ୟପାନ କରି ମୋତେ ମାରିଲେ। ମୁଁ ତାଙ୍କୁ ତଳୁ ଉଠାଇ ବିଛଣାରେ ଶୁଆଇଦେଲି। ମୁଁ ସାରା ରାତି ଜଗି ରହିଲି। ସକାଳେ ସେ କହିଲେ, କରଣ, ଏବେ ମୁଁ ମରିଯିବି, ନଚେତ୍ ସେ। ଏଥର ମୁଁ ଘରେ ଥିଲି। ଉପର ମହଲାରୁ ଏକ ଜୋରଦାର ଶବ୍ଦ ଆସିଲା। ମୁଁ ଦୌଡ଼ି ଯାଇ ଦେଖିଲି, ରାଜେଶ କାକା ଶିବାନୀଙ୍କ ଗଳାକୁ ଜୋରରେ ଚାପି ଧରିଥିଲେ ଏବଂ ଶିବାନୀ ଜୋରରେ ଚିତ୍କାର କରୁଥିଲେ। ମୁଁ ଭିତରକୁ ଯାଇ କାକାଙ୍କୁ କାନ୍ଥ ଆଡ଼କୁ ଠେଲିଦେଲି। ସେ ପଡ଼ିଗଲେ। ମୁଁ ଶିବାନୀଙ୍କୁ ମୋ ସାଥିରେ ଧରି ତଳକୁ ଆସିଲି। ସେହି ରାତିରେ ସେ ମୋ ଛାତିରେ ଲାଗି ଶୋଇଥିଲେ। ସକାଳେ ସେ କହିଲେ, କରଣ, ମୋତେ ବଞ୍ଚାଅ। ପରଦିନ ମୁଁ ପୋଲିସ ଷ୍ଟେସନକୁ ଗଲି। ମୁଁ ପୋଲିସକୁ ସବୁକିଛି କହିଲି। ମାଡ଼ର ଚିହ୍ନ, 5 ବର୍ଷର ନିର୍ଯାତନା। ପୋଲିସ ପ୍ରଥମେ ସଂକୋଚ କରିଥିଲେ, କିନ୍ତୁ ଯେତେବେଳେ ମୁଁ ଶିବାନୀଙ୍କୁ ଫୋନ୍ କଲି ଏବଂ ସେ ନିଜେ ଏକ ଅଭିଯୋଗ ଲେଖିଲେ, ସେତେବେଳେ ସେମାନେ ଏକ ମାମଲା ରୁଜୁ କଲେ। ସେହି ସନ୍ଧ୍ୟାରେ ପୋଲିସ ଘରକୁ ଆସିଲା। ରାଜେଶ କାକା ମଦ୍ୟପାନ କରିଥିଲେ। ସେମାନେ ତାଙ୍କୁ ଉଠାଇ ନେଲେ। ସେ ଚିତ୍କାର କରି କହୁଥିଲେ, ଇଏ ମୋ ସ୍ତ୍ରୀ, ମୁଁ ଯାହା ଚାହିଁବି ତାହା କରିପାରିବି। ପୋଲିସ ଇନ୍ସପେକ୍ଟର କହିଲେ, ଏବେ ଆଉ ଏହା କରିପାରିବୁ ନାହିଁ। ଚାଲ, ପୋଲିସ ଷ୍ଟେସନ ଯିବା। ଶିବାନୀ ଝରକା ଦେଇ ଦେଖୁଥିଲେ। ଯେତେବେଳେ ପୋଲିସ ତାଙ୍କୁ ନେଇଗଲା, ସେ ତଳେ ବସି କାନ୍ଦି ପକାଇଲେ। କିନ୍ତୁ ଏଥର ସେଗୁଡ଼ିକ ଆନନ୍ଦର ଲୁହ ଥିଲା। ରାଜେଶ କାକାଙ୍କୁ ଜାମିନ ମିଳିଲା ନାହିଁ। ମାମଲା ଦୃଢ଼ ଥିଲା। ଶିବାନୀ ଛାଡ଼ପତ୍ର ପାଇଁ ଆବେଦନ ମଧ୍ୟ କରିଥିଲେ। ସେହି ସନ୍ଧ୍ୟାରେ ସେ ମୋ ରୁମକୁ ଆସି ମୋ ପାଇଁ ଗରମ ଗୁଲାବଜାମୁନର ଏକ ବାକ୍ସ ଆଣିଥିଲେ, କାରଣ ସେ ଆଜି ସେଗୁଡ଼ିକୁ ନିଜେ ତିଆରି କରିଥିଲେ। ମୁଁ ପଚାରିଲି, ତୁମେ ଏବେ କିପରି ଅନୁଭବ କରୁଛ? ସେ ମୋ ଆଖିକୁ ଚାହିଁ କହିଲେ, ମୁଁ 5 ବର୍ଷ ମଧ୍ୟରେ ଯାହା କରିପାରିଲି ନାହିଁ, ତୁମେ ତାହା ଗୋଟିଏ ସପ୍ତାହରେ କରିଦେଲ। ମୁଁ ମୁକ୍ତ, କାରଣ ପ୍ରକୃତରେ ମୁକ୍ତ। ତାପରେ ସେ ମୋତେ କୁଣ୍ଢାଇ ପକାଇଲେ।
ଜଣେ ମା ପରି। ତୁମେ ମୋର ପୁଅ ଏବଂ ମୋର ସବୁଠାରୁ ଭଲ ବନ୍ଧୁ। ଏହାପରେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ଭିନ୍ନ ହୋଇଗଲା। ଶିବାନୀ ସମ୍ପୂର୍ଣ୍ଣ ଉପର ମହଲାକୁ ନିଜ ପାଇଁ ରଖିଲେ। ସେ ମୋତେ ତଳ ମହଲା ଭଡ଼ାରେ ଦେଲେ, କିନ୍ତୁ ସେ ଆଉ ଭଡ଼ା ନେଲେ ନାହିଁ। ସେ କହିଲେ, ଏହା ମୋ ଘର, ତୁମେ ମୋର ପରିବାର। ସକାଳେ ସେ ମୋ ପାଇଁ ଜଳଖିଆ ପ୍ରସ୍ତୁତ କରିବେ। ମୁଁ କଲେଜରୁ ଫେରିବା ପରେ ମୁଁ ତାଙ୍କ ପାଇଁ ଫୁଲ କିମ୍ବା ଚକୋଲେଟ୍ ଆଣିଥାଏ। ସନ୍ଧ୍ୟାରେ ଆମେ ଟେରାସରେ ବସି ପୁରୁଣା ଗୀତ ଶୁଣୁଥିଲୁ। ସେ ଲତା ମଙ୍ଗେଶକରଙ୍କର ଗୀତ ବଜାଇବେ ଏବଂ ମୁଁ ନୂତନ ଗୀତ ବଜାଇବି। ବେଳେବେଳେ ଆମେ ଏତେ ହସୁଥିଲୁ ଯେ ଆମେ ତଳେ ପଡ଼ିଯାଉଥିଲୁ। ଗୋଟିଏ ଦିନ ସେ କହିଲେ, ଯେତେବେଳେ ତୁମେ ଇଞ୍ଜିନିୟର ହେବ, ମୋତେ ତୁମର ପ୍ରଥମ ଚାକିରିର ପାର୍ଟି ଦେବ। ମୁଁ କହିଲି, ନିଶ୍ଚିତ। ମୁଁ ତୁମର ବିବାହ ଜଣେ ଭଲ ବ୍ୟକ୍ତିଙ୍କ ସହିତ କରିଦେବି। ସେ ହସି ହସି କହିଲେ, ବାପାରେ, ମୁଁ ଏବେ ବିବାହ କରିବାକୁ ଚାହୁଁନାହିଁ। ମୁଁ କେବଳ ତୁମ ପାଖରେ ରହିବି। ତୁମେ ମୋ ପାଇଁ ଯଥେଷ୍ଟ। ଆଜି ଯେତେବେଳେ ମୁଁ ପଛକୁ ଫେରି ଦେଖେ, ମୋତେ ସେହି ପୁରୁଣା ଦୁଇ ମହଲା ଘର ମନେପଡ଼େ। ସେହି ନୀଳ ମୁଦ୍ରିତ ଶାଢ଼ୀ, ସେହି ଓଦା କେଶ, ସେହି କାନ୍ଦଣାର ଆଖି ଏବଂ ସେହି ହସୁଥିବା ମୁହଁ, ସବୁକିଛି ସ୍ୱପ୍ନ ପରି ଲାଗୁଛି। କିନ୍ତୁ ସତ୍ୟ ହେଉଛି, ଶିବାନୀ ଆଜି ଖୁସି ଏବଂ ମୁଁ ମଧ୍ୟ। କାରଣ କେତେକ ସମୟରେ ଯେତେବେଳେ ଆପଣ ଜଣେ ପ୍ରକୃତ ବନ୍ଧୁ ପାଆନ୍ତି, ସବୁଠାରୁ ଯନ୍ତ୍ରଣାଦାୟକ ରାତି ମଧ୍ୟ ଶିବାନୀ ଲାଗେ। ଶିବାନୀ ଏବଂ କରନ୍ ଏବେ ବି ଗୋଟିଏ ଘରେ ରୁହନ୍ତି। ଶିବାନୀ ଉପର ମହଲାରେ, କରନ୍ ତଳ ମହଲାରେ। ଗୋଟିଏ ପରିବାର ଭଳି, ମା ଓ ପୁଅର ସମ୍ପର୍କ ଭଳି। ବନ୍ଧୁଗଣ, ଆଜିର କାହାଣୀ କିପରି ଲାଗିଲା ଆମକୁ ନିଶ୍ଚିତ ଜଣାଇବେ। ରହିଲି, ଧନ୍ୟବାଦ।